ତେଲ ପକେଇକି ମୁଭ୍ କଲାବେଳକୁ ଗାଡ଼ି ମାତ୍ର 30-40 କିଲୋମିଟର ଗଲା ପରେ ପ୍ରୋବ୍ଲେମ୍ ଆସିଗଲା। ପ୍ରୋବ୍ଲେମ୍ ଆସିଲା, ଗାଡ଼ି ଡ୍ରାଇଭର ଆମକୁ ଇମିଡ଼ିଏଟ୍ ଫୋନ୍ କଲା। ଆମେ କମ୍ପାନୀ ସୋରୁମ୍ରେ ମେକାନିକ୍ ସହିତ ଟାଇଅପ୍ କରେଇଲୁ, ତଥାପି କିଛି ହେଇପାରିଲାନି। ଗାଡ଼ି ଧୀରେ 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 ଫାଷ୍ଟ ଗିଅର, ସେକେଣ୍ଡ ଗିଅର ଏମିତି ହେଇକି ପାର୍ଟିକୁ ବହୁତ କଷ୍ଟରେ ଜଣେ ପାରାଦ୍ୱୀପରେ ଛାଡ଼ିଲେ, ଜଣେ ଅନୁଗୁଳରେ ଛାଡ଼ିଲେ। ଛାଡ଼ିଲା ପରେ ଆଉ ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ହେଲାନି। ପାରାଦ୍ୱୀପ ଗାଡ଼ିଟା ଟୋ କରିକି ଅଣା ହେଲା ଟୟୋଟା ସୋରୁମ୍। ଆଉ ଗୋଟେ XL 6 ସେଟା ରହିଗଲା ଅନୁଗୁଳରେ ଓଡ଼ିଶୀ ମୋଟରରେ। ଆଉ ଗୋଟେ ଏଠିକା ଗାଡ଼ି ସିଏ ଡ୍ୟୁଟି କ'ଣ ଅଳ୍ପ କରିକି ଆସିଲା ମଞ୍ଚେଶ୍ୱର ସୋରୁମ୍ରେ। ମଞ୍ଚେଶ୍ୱର ସୋରୁମ୍କୁ ଆଜି ଯେତେବେଳେ ମୁଁ ଗଲି, ସେଠି ମୋର ଜଣେ ଭାଇ ଫ୍ରଙ୍କ୍ସ, ତାଙ୍କର ନୂଆ ଗାଡ଼ିଟା ସେଠି ଦେଖିଲି ପଡ଼ିଛି, ସେମ୍ ଇସ୍ୟୁ। ତାପରେ ଆଉ ଜଣେ ଭାଇ ଦେଖିଲି ଗ୍ରାଣ୍ଡ ଭିଟାରା, ତାଙ୍କର ସିଏ ଜଷ୍ଟ ଥିଲେ, ପଳେଇ ଯାଇଛନ୍ତି, ସେଠି ଇସ୍ୟୁ। ଟୟୋଟା ସୋରୁମ୍ରେ ଗଲାବେଳକୁ ଆମ ମହାବୀର ଭାଇଙ୍କର କଳିଙ୍ଗ ଟ୍ରାଭେଲ୍ସଙ୍କ ଭାଇଙ୍କର ଗାଡ଼ି ପ୍ଲସ୍ ୟାଙ୍କର ହାଇ ରାଇଡ଼ର, ଆଉ ଆଚାର୍ଯ୍ୟ ବାବୁଙ୍କର ଗାଡ଼ି ବି ଅଛି। ଏମିତି ହେଇକି 14-15ଟା ଗାଡ଼ି ଆମର ତେଲ ପକାଇଲା ପରେ ହିଁ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା।